ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 27 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବର୍ତ୍ତମାନ ସମୟରେ ଜମି କିଣିବା ବିକିବା ବହୁତ ଭାବେ ବୃଦ୍ଧି ପାଉଥିବା ଦେଖାଦେଇଛି। ତେବେ ଜମି କିଣିବାକୁ ନେଇ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଜମି ଜମା ନେଇ ଇ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏହି କ୍ଷେତ୍ରରେ ଭିଡ଼ ସମସ୍ୟା ଦେଖାଦେଉଥିଲା। ତେଣୁ ଏଣିକି ଜନସାଧାରଣଙ୍କୁ ପ୍ରଥମେ ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଏହାପରେ ଧାର୍ଯ୍ୟ ସମୟ ଅନୁସାରେ ଜମି ରେଜିଷ୍ଟ୍ରେସନ କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହୋଟେଲ ଓ ରେଷ୍ଟୁରାଣ୍ଟରେ ସର୍ଭିସ ଚାର୍ଜ ଆଦାୟ ବେଆଇନ। ନିୟମ ଉଲ୍ଲଂଘନ ହେଲେ ଦେୟମୁକ୍ତ ନମ୍ବରରେ ଅଭିଯୋଗ କରନ୍ତୁ। କୌଣସି ରେଷ୍ଟୁରାଣ୍ଟ ଅଥବା ହୋଟେଲ ଗ୍ରାହକଙ୍କଠାରୁ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଏହା ବେଆଇନ। ଯଦି ଆପଣ ଖାଇବା ପରେ ରେଷ୍ଟୁରାଣ୍ଟ କି ହୋଟେଲ କର୍ତ୍ତୃପକ୍ଷ ସର୍ଭିସ ଚାର୍ଜ ମାଗୁଛନ୍ତି, ତେବେ ଆମକୁ ଜଣାନ୍ତୁ ବୋଲି ରାଜ୍ୟ ଉପଭୋକ୍ତା ସଚେତନତା ପ୍ରତିଷ୍ଠାନ ସିକା ପକ୍ଷରୁ କୁହାଯାଇଛି। କୌଣସି ଅଭିଯୋଗ ଥିଲେ ଦେୟମୁକ୍ତ ନମ୍ବର 1800 345 6760ରେ ତୁରନ୍ତ ଅଭିଯୋଗ କରନ୍ତୁ ବୋଲି କୁହାଯାଇଅଛି। ତେବେ ସିକା ପକ୍ଷରୁ ଗ୍ରାହକଙ୍କୁ ସଚେତନ ଓ ସଶକ୍ତ ହେବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇସାରିଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇର ନାମଲେଖା ଆବେଦନ ପ୍ରକ୍ରିୟା। ତେବେ ପୂର୍ବ ବର୍ଷ ପରି ଏଥର ବି ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ପଡ଼ିବ। ପ୍ରଥମ ସ୍ତରରେ ମନୋନୀତ ବିଦ୍ୟାର୍ଥୀ ସେମାନଙ୍କୁ ଦିଆଯାଇଥିବା ମହାବିଦ୍ୟାଳୟରେ ନାମ ଲେଖାଇବାକୁ ବାଧ୍ୟ। ଯଦି ସେହି ମହାବିଦ୍ୟାଳୟରେ ସେ ପଢ଼ିବାକୁ ଅନିଚ୍ଛୁକ, ତେବେ ଦ୍ୱିତୀୟ ମନୋନୟରେ ମିଳିଥିବା ମହାବିଦ୍ୟାଳୟରେ ନାମ ଲେଖାଇ ପାରିବେ। ସେଥିପାଇଁ ପ୍ରଥମ ଶିକ୍ଷାନୁଷ୍ଠାନରୁ ସ୍ଥାନାନ୍ତର ପ୍ରମାଣପତ୍ର ଆଦି ଅନ୍ୟ ମହାବିଦ୍ୟାଳୟରେ ନାମ ଲେଖାଇବା ପାରିବେ। ତେବେ ପ୍ରଥମ ନାମ ଲେଖା ବେଳେ ଜମା କରିଥିବା ଦେୟ ଅଧିକାଂଶ ଶିକ୍ଷାନୁଷ୍ଠାନ ବିଳମ୍ବରେ ଫେରସ୍ତ ଦେଉଛନ୍ତି। ଫଳରେ ଗରିବ ଓ ମେଧାବୃତ୍ତି ଶ୍ରେଣୀର ବିଦ୍ୟାର୍ଥୀଙ୍କ ପକ୍ଷେ ପୁଣି ଥରେ ନାମ ଲେଖାଇବା ଦେୟ ଯୋଗାଡ଼ କରିଦେବା କଷ୍ଟକର ହୋଇପଡ଼ୁଅଛି। ପୂର୍ବରୁ ଯୁକ୍ତ ତିନି ନାମଲେଖାରେ ବି ସମାନ ନିୟମ ଥିବାବେଳେ ଗତବର୍ଷ ଏଥିରେ ସଂଶୋଧନ କରାଯାଇଥିଲା। ଯୁକ୍ତ ଦୁଇ କ୍ଷେତ୍ରରେ ମଧ୍ୟ ସମାନ ବ୍ୟବସ୍ଥା ପ୍ରଚଳନ ପାଇଁ ଏବେ ଦାବି ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଓ ଏହି ସମୟରେ ବିଶେଷ ଗରମ ଅନୁଭବ ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏହି କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 5 ଦିନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନାଟି ରହିଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଜି 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ସେହିପରି 28 ତାରିଖ ପାଇଁ କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ସୂଚନା ଆସିଅଛି। ଏଥିପ୍ରତି ସତର୍କ ରୁହନ୍ତୁ ସମସ୍ତ ଚାଷୀ। ପରବର୍ତ୍ତୀ ଖବର, ଆଇଡିବିଆଇ ବ୍ୟାଙ୍କରେ 1000ରୁ ଅଧିକ ପଦବୀ ଖାଲି। ଗ୍ରାଜୁଏସନ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କ ଚାକିରି ପାଇଁ ଆଶ୍ରୟୀ ଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଆଇଡିବିଆଇ ବ୍ୟାଙ୍କରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ବ୍ୟାଙ୍କରେ ଚାଲିଛି ବମ୍ପର ଭର୍ତ୍ତି। ଆବେଦନ କରିବା ପାଇଁ ପ୍ରାର୍ଥୀ ଗ୍ରାଜୁଏସନ କରିଥିବା ଜରୁରୀ। ଭର୍ତ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ idbibank.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବେକାର ଛାତ୍ରଛାତ୍ରୀଙ୍କୁ ମିଳିବ ଚାକିରି। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଅଛି। ପ୍ରାର୍ଥୀଙ୍କୁ CRP, CM, ସେହିପରି ମାଷ୍ଟର ବୁକ୍ କିପର ଓ ବ୍ୟାଙ୍କ ମିତ୍ର ଆଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ମେ ମାସ 12 ତାରିଖରୁ 29 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ପତ୍ର ଅଫଲାଇନ୍ ମୋଡ଼ରେ ପଠାଇ ପାରିବେ। ଚଳିତ ବର୍ଷ ଫେବୃଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ହୋଇଥିବା ଆବଶ୍ୟକ। ବଲାଙ୍ଗୀର ବ୍ଲକ ଲେବଲ ଫେଡେରେସନ୍ BLF office, Mayurbhanj ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଛି। ମୋଟ 75ଟି ପଦ ପାଇଁ ବିଜ୍ଞାପନ ବାହାରିଛି। CRP CM ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ, ସେହିପରି MBK ପାଇଁ ଦ୍ୱାଦଶ ଓ ବ୍ୟାଙ୍କ ମିତ୍ର ପାଇଁ ଦ୍ୱାଦଶ ଇଣ୍ଟରମିଡ଼ିଏଟ୍ ରହିବା ଆବଶ୍ୟକ। ପ୍ରତ୍ୟେକ ପଦ ପାଇଁ ଦରମା ଅଲଗା ଅଲଗା ରହିବ। ପରବର୍ତ୍ତୀ ଖବର, ପୁଣି ସୁନା ଦର କମିଲା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,800, 24 କ୍ୟାରେଟ ସୁନା 55,600 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 55,800, 60,870 ଟଙ୍କା ପ୍ରତି 10 ଗ୍ରାମ। ପରବର୍ତ୍ତୀ ଖବର, ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସରିଛି, ଜୁନରେ ଭିତ୍ତିପ୍ରସ୍ତାବ ପକାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଜୁନରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଭିତ୍ତିପ୍ରସ୍ତାବ ପକାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ନଗର ଉନ୍ନୟନ ବିଭାଗ ସଚିବଙ୍କର ସୂଚନା। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସରିଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାର DPR ପ୍ରସ୍ତୁତ କରିଛି। ଏହା ନିଗମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ ମାସରେ ଏ ପ୍ରକଳ୍ପର ଭିତ୍ତିପ୍ରସ୍ତାବ ପାଇଁ ଶୁଭାରମ୍ଭ କରିପାରନ୍ତି ମୁଖ୍ୟମନ୍ତ୍ରୀ। କେଉଁ ରୁଟ୍ରେ ଯିବ ମେଟ୍ରୋ ଯିବ ତାହା ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚାଲିବ। ପରବର୍ତ୍ତୀ ସମୟରେ ଜଟଣୀ, ପୁରୀକୁ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଯୋଜନା କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କୋର୍ଟ କହିଲେ ପ୍ରଧାନମନ୍ତ୍ରୀ ମୋଦି ହିଁ କରିବେ ସଂସଦ ଭବନ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ କରିବେ ନୂଆ ସଂସଦ ଭବନର ଉଦ୍ଘାଟନ। ସୁପ୍ରିମକୋର୍ଟ ଖାରଜ କଲେ ଆବେଦନ। କହିଲେ ଏଭଳି ବେକାର ମାମଲା ଆଣିଲେ ଜାମିନ ଜୋରିମାନା ଲାଗିବ ବୋଲି କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ କରିବେ ନୂଆ ସଂସଦ ଭବନର ଉଦ୍ଘାଟନ। କିନ୍ତୁ ରାଷ୍ଟ୍ରପତିଙ୍କ ହାତରେ ଏହାର ଉଦ୍ଘାଟନ କରା ନଯିବାକୁ ନେଇ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ନିରନ୍ତର ସ୍ୱର ଉତ୍ତୋଳନ କରିଥିଲେ, ଯାହାଫଳରେ ଏବେ ବିଫଳ ହୋଇଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ନ ରହିଲେ ଛାଡ଼ପତ୍ର ପାଇଁ ହୋଇପାରେ ପର୍ଯ୍ୟାପ୍ତ କାରଣ, ଆଲାହାବାଦ ହାଇକୋର୍ଟ। ତେବେ ସହବାସ ନହେଲେ ଛାଡ଼ପତ୍ର। ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ନଥିଲେ ଏହା ଛାଡ଼ପତ୍ର ପାଇଁ ହୋଇପାରେ ପର୍ଯ୍ୟାପ୍ତ କାରଣ ବୋଲି କହିଛନ୍ତି କୋର୍ଟ। ତେବେ କାରଣ ଜୀବନସାଥୀଠାରୁ ଶାରୀରିକ ସମ୍ପର୍କରୁ ଦୂରେଇ ରହିବା ମାନସିକ ଉତ୍ପୀଡ଼ନ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ପୁଣି ଗ୍ରାସିବ ମହାମାରୀ। ଜୁନରେ ସଂକ୍ରମିତ ହେବେ 6.5 କୋଟି ଲୋକେ ଚୀନରେ। ଚୀନକୁ ପୁଣି ଗ୍ରାସିବ ମହାମାରୀ। ପୁଣି ଆସିବ କୋଭିଡର ଭୟାନକ ଲହର। ଜୁନରେ ଶୀର୍ଷ ଛୁଇଁବ ସଂକ୍ରମଣ। ଜୁନ ଶେଷ ବେଳକୁ 6.5 କୋଟି ଲୋକେ ସଂକ୍ରମିତ ହୋଇଥିବେ, ଏକଥା ଆକଳନ କରିଛି ଚୀନର ଶ୍ୱାସରୋଗ ବିଶେଷଜ୍ଞ ଝେଙ୍ଗାନାସାନା। ପରବର୍ତ୍ତୀ ଖବର, ଦେଶରେ ହେବ ସ୍ୱାଭାବିକ ମୌସୁମୀ ବର୍ଷା। ଜୁନ ମାସରେ ରହିବ ନିଅଣ୍ଟିଆ। ଏଥର ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ। 2023 ମୌସୁମୀ ଋତୁରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ସ୍ୱାଭାବିକ ବର୍ଷା ସମ୍ଭାବନାଟି ରହିଅଛି। ଭାରତୀୟ ପାଣିପାଗ ବିଭାଗର ଦ୍ୱିତୀୟ ସ୍ତର ଦୀର୍ଘ ଅବଧି ଆକଳନରୁ ଏହା ଜଣାପଡ଼ିଛି। ଦେଶରେ ମୌସୁମୀ ଋତୁରେ ଲଙ୍ଗ ପିରିୟଡ଼ ଆଭରେଜ LPGରେ 96%ରୁ 104% ମଧ୍ୟରେ ବର୍ଷା ସମ୍ଭାବନା ରହିଛି। ଏଥିରେ ମଡେଲ ତ୍ରୁଟିଯୁକ୍ତ କିମ୍ବା ବିଯୁକ୍ତ 4% ହୋଇପାରେ ବୋଲି କହିଛନ୍ତି IMD। ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକଠୁ କମ୍ ବର୍ଷା ହେବ। ତେବେ ଆଗାମୀ ଜୁନ ମାସରେ ନିଅଣ୍ଟିଆ ବର୍ଷା ସମ୍ଭାବନାଟି ରହିଅଛି। ଜୁନରେ ଦିନ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବ ବୋଲି IMD ପୂର୍ବାନୁମାନ କରିଛି। ଜୁନ 4 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଛି। ଜୁନ 1 ପୂର୍ବରୁ ମୌସୁମୀ ଆଗମନ ନେଇ ସମ୍ଭାବନା ନାହିଁ। ମୌସୁମୀ ସବଳ ହେଲେ 4 ଜୁନ ସୁଦ୍ଧା କେରଳ ଛୁଇଁପାରେ। ପରବର୍ତ୍ତୀ ସପ୍ତାହରେ ଆରବ ସାଗରରେ ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନାଟି ଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପକ୍କା ଘର। ଗରିବ ଲୋକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୂର୍ବରୁ 8.5 ଲକ୍ଷ ଘର ମିଳିସାରିଥିବା ବେଳେ ଏବେ 9.5 ଲକ୍ଷ ଘର ପାଇଁ ଯୋଜନା ହେଇଛି। ତେବେ ଏହାରି ଭିତରେ ଏବେ ପୁଣି କେନ୍ଦ୍ର ସରକାରଙ୍କ ତରଫରୁ ଆସିଅଛି ବଡ଼ ଖୁସି ଖବର। ଅଟକିଥିବା ଲୋକମାନଙ୍କୁ ମିଳିବ ପକ୍କା ଘର। ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଏକ ନୂଆ ଲିଷ୍ଟ ମଧ୍ୟ ଜାରି କରାଯିବ, ଯାହାଫଳରେ ଏବେ ପୁଣି ପକ୍କା ଘର ମିଳିବ। ତେବେ ଆସୁଛି ଆଉ ଏକ ନିର୍ବାଚନ, ସାଧାରଣ ନିର୍ବାଚନ ଥିବାବେଳେ ଆଗକୁ ଗରିବ ଲୋକଙ୍କୁ ଛାତ ଉପରେ ମୁଣ୍ଡ ଘର ପାଇଁ ପକ୍କା ଘରଟିଏ ଯୋଗାଇ ଦେବେ ସରକାର। ତେବେ ଏଥିପାଇଁ ସମସ୍ତ ଗରିବ ହିତାଧିକାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ତେବେ ସୂଚନା ରହୁଅଛି, ଏକ ମାସ ମଧ୍ୟରେ ପରେ ପରେ ଏବେ ନୂଆ ଲିଷ୍ଟ ଆସିବ, ତାପରେ ଆପଣମାନଙ୍କୁ ପକ୍କା ଘର ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ୍ ସରକାର କହିଲେ ଓଡ଼ିଶାର ପ୍ରଗତି ହେବ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ମହାପ୍ରଭୁଙ୍କର ଆଶୀର୍ବାଦରୁ ମୋଦି 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ। ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ହିଁ ଓଡ଼ିଶାର ପ୍ରଗତି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ହିଁ ଆଠମଲ୍ଲିକ ଓ ଓଡ଼ିଶାର ବିକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ସେବା, ସୁଶାସନ, ଗରିବ କଲ୍ୟାଣ 9 ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ ଏହିପରି କହିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ସରକାର ସରକାରୀ ବିଦ୍ୟାଳୟରେ ନାପକିନ୍ ଭେଣ୍ଡିଂ ମେସିନ୍ ସ୍ଥାପନ କରିବା ପରେ ତାମିଲନାଡୁ ସରକାର ରାଜ୍ୟର ସମସ୍ତ ସରକାରୀ କଳା ଏବଂ ବିଜ୍ଞାନ ମହାବିଦ୍ୟାଳୟରେ ନାପକିନ୍ ଭେଣ୍ଡିଂ ମେସିନ୍ ସ୍ଥାପନ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ କେବଳ କିଛି ସରକାରୀ କଲେଜରେ ନାପକିନ୍ ଭେଣ୍ଡିଂ ମେସିନ୍ ଲାଗିଛି। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ଟଙ୍କା। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ବିଭିନ୍ନ ରାଜ୍ୟ ସରକାର ଏବେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏବେ ଡିଏ ପୁଣି ଏବେ ପୁଣି 9.5 ଲକ୍ଷ କର୍ମଚାରୀ ପେନ୍ସନଭୋଗୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି ସରକାର। ତେବେ ଏହାରି ଭିତରେ ପୁଣି ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇଅଛି। ଘୋଷଣା ରାଜ୍ୟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସପ୍ତମ ବେତନ ଆୟୋଗ ଅନୁସାରେ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଡିଆରଡିଏ 8% ବୃଦ୍ଧି ଘୋଷଣା କରିଛନ୍ତି, ଯାହା ପୂର୍ବରୁ 4%, ଏବେ 4%, 8%। ସେହିପରି ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମଧ୍ୟ 2000ରୁ 2500 ଟଙ୍କା ଘୋଷଣା କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଏବେ 500 ଟଙ୍କା ମିଳୁଛି। ଆଗାମୀ ଦିନରେ 750 ଟଙ୍କା ଏବଂ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ପୂର୍ବରୁ ଘୋଷଣା ହୋଇଥିବା ବେଳେ ଏହି ଭତ୍ତା ସୂଚନା ରହୁଅଛି ଏପ୍ରିଲ ଲାଷ୍ଟ ସୁଦ୍ଧା ମିଳିପାରେ।